ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ସକାଳୁ ସକାଳୁ ଇଏ ଏଠି କାମରେ ଲାଗି ଯାଇଛନ୍ତି। ଆମର ଯେଉଁ ନଡ଼ିଆ ମୂଳଟା ଏଠି ଥିଲା, ଏଇଟା ସଫା ହେଇଥିଲା ବାଡ଼ିଆଡ଼, ଏଇ ଯେଉଁ ନଡ଼ିଆ ମୂଳଟା ରହିଯାଇଥିଲା, ସେ ଟିକେ ବହୁତ ଟାଣ। ବହୁତ ଦିନ ହେଲା ଯେଉଁ ବାତ୍ୟା ହେଇଥିଲା, ଫନି ବାତ୍ୟା, ସେବେଠୁ ଭାଙ୍ଗିକି ଥିଲା। ତାକୁ ସବୁ ସଫାସଫି କରିବାକୁ କରିଦେଲେ ମାନେ ପ୍ଲେସ୍ ବାହାରି ପଡ଼ିବ, ଜାଗା ବାହାରି ପଡ଼ିବ ଏଇଠି। ତ ସେଥିପାଇଁ ସେ ପୁରା ଲାଗି ପଡ଼ିଛନ୍ତି। ଆଜିକି 8 ଦିନ ହେଲାଣି ତାକୁ ତାଡ଼ି ତୁଡ଼ିକିରି ସଫାସଫି କରୁଛନ୍ତି। ତାର ଜାଳ ବି ବାହାରିବ। ତ ଏବେ ସାଙ୍ଗମାନେ ଗାଧେଇ ପାଧେଇକି ମୁଁ ପଳେଇ ଆସିଲିଣି। ମିଲି ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରୁଛି। ମୁଁ ତ ଏବେ ଠାକୁର ପୂଜା କରିପାରୁନି, ମୋ ହାତ ଖରାପ ଯୋଗୁଁ ଫୁଲ ଦେଇପାରିବିନି କି ଫୁଲ ତୋଳି ପାରିବିନି, କିଛି ବି କରିପାରୁନି। ତ ଏତେ କଷ୍ଟ ଲାଗୁଛି ଆଉ କହିବାର କଥା ନାହିଁ। ନିଜେ ଗୋଟେ କାମିକା ଲୋକ ଯଦି କିଛି ନ କରିପାରିବ, ବସିବ, ତାକୁ କେତେ ବାଡ଼େଇ ପିଟି ଲାଗିବ ଆପଣମାନେ ବି ଜାଣିପାରୁଥିବେ। ତ ମୋତେ ବି ଜମା ଭଲ ଲାଗୁନି, ଭାରି ବେସ୍ତିଆ ଲାଗୁଛି। ମୋ ହାତ କେମିତି ଭଲ ହେବ, ମୁଁ କ'ଣ କରିବି, କିଛି ବି କରିପାରୁନି, କିଛି ବି କରିପାରୁନି, ଏମିତି ଏତେ ବିରକ୍ତ ଲାଗୁଛି। ତ ମିଲି ଠାକୁର ପୂଜା କରୁଛି ଏଠି, ଠାକୁରଙ୍କ ଦେହରୁ ବାସି ଫୁଲ କାଢ଼ି ଦେଇଛି। ମିଲିର ମୋର ଠାକୁର ପୂଜା କଲାବେଳେ ଠାକୁରଙ୍କ ପାଖ ଟିକେ ପରିଷ୍କାର ରହେ ଠାକୁରଙ୍କ ଘର, ନହେଲେ ଇଏ ଯଦି ପୂଜା କରିବେ ସବୁବେଳେ ଖାଲି ସେମିତି ଅଳିଆ ମଳିଆ ହେଇକି ପଡ଼ିଥିବ, ତ ଭଲ ଲାଗେନି ଆମକୁ। ତ ସେ ମଝିରେ ମଝିରେ ଆମେ ଶାଶୁ ବୋହୂ ସଫା କରୁ। ତ ସକାଳୁ ସକାଳୁ ଆଜି କୋଳଥ ଫୁଟା ହେଇଛି। କୋଳଥ ଥିଲା, କୋଳଥ ଫୁଟା କରିବାକୁ ମିଲି କହିଲି କୋଳଥ ଗଣ୍ଡେ ଅଛି, ପୁରୁଣା କୋଳଥ କେଉଁ ଦିନଠୁ ରହିଗଲାଣି, ରହିଗଲେ ନଷ୍ଟ ହେଇଯିବ। ତ ତାକୁ ପ୍ରେସର କୁକର୍ରେ ଆଳୁ ପକେଇକି ଫାଳ ଫାଳ କରିକି ଆଳୁ ଦୁଇଟା ଫୁଟେଇ ଦିଏ, ଆମେ ବାବାର ମୋର ପଖାଳ ଖାଇଦେବୁ, ଦୁଇ ଜଣଙ୍କ ପାଇଁ ପଖାଳ ଅଛି, ଆମେ ଖାଇଦେବୁ। ତ ମିଲି କହିଲେ ଆ ମୋ ସାଙ୍ଗେ ଖାଇବୁ। ତାକୁ ସବୁବେଳେ ମୋ ସାଙ୍ଗେ ଖାଇବାକୁ ପଖାଳ ଭଲ ଲାଗେ। ସେ ଆଜି କହିଲା କ'ଣ ମୋର କାଶ ହେଇଛି, ଥଣ୍ଡା ହେଇଛି, ମୁଁ ଖାଇବିନି। ତ କ'ଣ ହେଇଛି, ପୁଅ ତାକୁ ଟିକେ କାଲି ରାତିରେ କ'ଣ ଚିଡ଼ି ଯାଇଥିଲା, ସେ ମନ ଦୁଃଖ କରିଦେଇଛି, ମୋତେ ଭଲ ଲାଗୁନି। ତ ଏମିତି ଚିଡ଼ା ଚିଡ଼ି ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, ଆଉ କ'ଣ କରିବା, ପିଲା ଲୋକ ଆଉ ବୁଝିପାରୁନି। ଆଉ ମୋତେ ବି ମୋ ବୋହୂକୁ ରାଗିଲେ ପୁଅ ମୋତେ ବି ଭଲ ଲାଗେନି, ମୁଁ ପୁଅକୁ ରାଗେ। ତ ଏମିତି ହେଇକି ତାକୁ ବୁଝେଇଲି। ମୁଁ ଖାଇସାରିଲା ପରେ ସେ କହିଲା ହଁ ହଉ, ମୁଁ ଖାଇବି ପଖାଳ। ଏଠି ଆଜି ଚୁଲିରେ ଆମର ରୋଷେଇ ହେଉଛି। ଆଜି ଚୁଲିରେ ଭାତ ଥିଲା ବୋଲି ଆମର ବହୁତ ଦିନ ହେଲା ଚୁଲିରେ ରୋଷେଇ ହେଉନଥିଲା। ଆପଣମାନେ ଜାଣିଥିବେ, ଆଗରୁ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ ମୁଁ ବହୁତ ଚୁଲିରେ ରୋଷେଇ କରେ। ତ ଜାଳ ଥିଲେ ଚୁଲିରେ ରୋଷେଇ କରିବାକୁ ମଜା ଲାଗିବ। ଆମେ ତ ଆଡ଼ୁ ସାଡ଼ୁ ଜାଳ ଆମର ଏପଟେ ନୁହଁ, ଆମର ଏଇ ସାକ୍ଷୀଗୋପାଳ ପଟେ ଆମର ନଡ଼ିଆ ବରଡ଼ା ଫୋପଡ଼ା ଯେଉଁ କାଠ, ଏଇ ଜାଳ ଆମେ ଜାଳିକି ରୋଷେଇ କରୁ। କାଠ ଏମିତି ସବୁ ଜାଳିକି ଆମେ ରୋଷେଇ କରୁ। ଅନ୍ୟ କେଉଁ ଜାଳ, ଏଇ କୁତୁରା ମୁତୁରା ଜାଳ ଆମେ ଜାଳିକି ମୁଁ ତ ଜମା ରୋଷେଇ କରିପାରିବିନି। ହଁ କରନ୍ତି। ତ ଏବେ ଯେଉଁ ଆମର ନଡ଼ିଆ ମୂଳଟା ଚିରା ହେଲା, ତା ଦେହରୁ ଯେଉଁ ନଡ଼ିଆ ମୂଳ ବାହାରିଛି, ଯେଉଁ ଚେର ଗୁଡ଼ାକ, ସେଇଟା ଶୁଖିଗଲେ ବଢ଼ିଆ ଜଳିବ, ପୁରା ଫରଫର ହେଇକି ଜଳିବ ଆଉ ଭଲ ମାନେ କୋଇଲା ଆଞ୍ଚ ଭଳିଆ ପୁରା ରଡ଼ ହେବ। ତ ସେଥିପାଇଁ ଖୁସି ଲାଗିଲା। ମୁଁ ଚୁଲିରେ ରୋଷେଇ ବସେଇ ଦେଇକିରି ମିଲି କହିଲି ତୁ ଡେକ୍ଚି ବସେଇ ଦେ, ମୁଁ ଚୁଲି ଜାଳୁଛି। ତ ମିଲି ଏଇଠି ଦେଉଛି ହାଟ, ଆଜି ହାଟ ବ୍ୟାଗ୍ ଦେଉଛି ବାବାଙ୍କୁ ହାଟ କରିବା ପାଇଁକା। ଯାହା ଯାହା ଟିପା ଦେଇଛି ମିଲି ସବୁ ଆଣିବ। ବୁଟ ଡାଲି ଦେଖିଦେଲୁନି ଟିକେ। ତେଲ ଅଛି ଟି? ତେଲ ଦେଖିଛୁ ଟି? ହଁ, ତୁ ସେ ଯେମିତି କହିଲେ କିଲୋଟେ ତୁ ହଁ କରିଦେଇଥାନ୍ତୁ।
ତମ ପୁଅ ବା ଖାଇବେ ଏଥର ତରକାରୀ।
ହଁ।
ଭଜା କରିକି ଥୋଇ ଦଉଛି ତାଙ୍କ ଭଉଣୀ, କୋଡ଼ିଏ ଆଣି କହୁଛନ୍ତି। ଆଉ ତାହେଲେ ନ ଆଣିଛି
ନ ଆଣିକି ଏତେ କଥା।
କଣ ପକେଇ ଖାଇବ?
ସେଇ ନାଣ୍ଡି ବଗୁଲି ନହେଲେ ନେଇ ଆସ।
ନାଣ୍ଡି ବଗୁଲି କିନି ଆଣିବ।
ନାଣ୍ଡି ବଗୁଲି ମିଳିବ ଟି?
ନାଣ୍ଡି ବଗୁଲି ମିଳିବ?
ମିଳିବନି?
ହାଟରୁ ଆସିଛି ମିଲି।
ଆଜି କଣ ବାବା ଆଣିଛନ୍ତି ପରା ବାଇଗଣ, କଖାରୁ, ଟମାଟୋ, ଅଦା, ପିଆଜ, ରସୁଣ, ଆଳୁ ଆଉ ଇଏ ସବୁ ଦୋକାନ ସଉଦା।
ଆଉ ସାରୁ ଆଣିଲନି? ତ ମୁଁ କହିଥିଲି ସାରୁ ଆଣିବଟି।
ସାରୁ ହାଟ କଣ ମୁଁ ଇଏ କରିବି ନା କଣ ପାଟି ଅଖାଡୁ କରୁଛୁ?
କ'ଣ ବା ପାଟି ଅଖାଡୁ ହବ? ସାରୁ ବିକା ହଉନି ହାଟରେ? ଚାଲ ଯିବା ତମର ମୋର ଏଇଲେ। ଏ ନଖରା ସାରୁ ବିକା ହଉନି?
ଦେଶୀ ସାରୁ ସେ ଆଣିଲେ ମୋର ଲସ୍, ଆଣିଲେ ଫୋପଡ଼ା ମୁଁ ଜାଣିଛି।
କାଇଁ ତମେ ଏଠୁ ଆଣିଲନି, ନହେଲେ ଧୀରୁ ଏଠୁ ଆଣିଲନି ସାରୁ?
ବଢ଼ିଆ ଲାଗିବ। ଡାଲମା ହବ। ନଡ଼ିଆଟା ପାଇଁ କହିଥିଲି, ବାବା ନଡ଼ିଆଟା ଆଣିଲେନି।
କାଲି ରୋଷେଇ ଦେଖିଲୁ?
ମେଜର କଥାବାର୍ତ୍ତା, ମେଜର କଥା ମାନେ ଘର କଥାବାର୍ତ୍ତା, ଯୋଉ କଥାବାର୍ତ୍ତା ଗୋଟେ ମେଜର ଭିତରେ ପଡିଥିବ।
ଦେଖୁନୁ।
ଏଇଥିରୁ ଖୋଲିଦବ।
ସେ କହିବ, ମେଣ୍ଟାଲ ମାଇଣ୍ଡ କିଛି ଠିକ ନାହିଁ, ଧୈର୍ଯ୍ୟ ହେଇପାରୁନି। କଥାଟା ହେଲା ସ୍ଥଳ ପୁଣି ଏକାଥରେ ଆକାଶ। ଫିଟେଇବି ନା ସେମିତି ଯଦି?
ନା ନା, ସେ ଫିଟେଇ ଦଉନା। ନାଣ୍ଡି ବଗୁଲି ଟିକେ ନେଇକି ଆସିବ। ଭୁସି କଣ କହୁଛ 100 ଟଙ୍କା।
ହଉ।
ନାଣ୍ଡି
ନାଇଁ ମ, ମୁଁ କହିଲି ବାବାଙ୍କୁ ନାଣ୍ଡି ବଗୁଲି ଆଣିଲେ ସମସ୍ତେ ପିଇବା। କ'ଣ କହିଲ? ଏ ଶୁଣେ, ବାବା କ'ଣ କହୁଛନ୍ତି। ମିଲି କ'ଣ କହୁଛ କି ଆଉ?
ନିଶ୍ଚିତ ଚାକିରି ପକେଇ ଆଗରେ।
କ'ଣ?
ନାଣ୍ଡି ବଗୁଲି ମିଶିକି।
କ'ଣ ହବ? ବାସନ ମଜା ହବ ଟାଙ୍କି ପାଣିରେ, ନାଣ୍ଡି ବଗୁଲି ମିଶ୍ରି ପାଣି ବୋଧେ ଟାଙ୍କି ପାଣି।
ନାଣ୍ଡି ଧୋଇଲେ ନାଣ୍ଡି ବଗୁଲି ବାହାରିବ।
ମାନେ କି ଅଜବ, ମାନେ କି ଅଜବ ଲୋକ, କି ଅଜବ କଥା ଆଙ୍କର।
ସକାଳୁ ସେ ଗାଧେଇଛି, ହଗି ଦେଇକିରି ପାଣିଟା ଖୋଲି ଦେଇ ପଳେଇଛି।
ମୁଁ ଖଡ଼ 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 ହଉଛି।
ତ ସାଙ୍ଗମାନେ, ଇଏ ହାଟ କରିକି ଆଣିଲେ। ତା ଶ୍ୱଶୁର ବୋହୂ କ'ଣ ସବୁ କଥା ହେଉଥିଲେ, ଆପଣମାନେ ତ ଶୁଣିଲେ। ଆଉ ନାଣ୍ଡି ବଗୁଲି ମିଲି କହିଥିଲା ପୁଅର ପେଟ ଗରମ ହେଇଯାଉଛି, ଆଣିବା ପାଇଁକା ଭୁସି। ଭୁସି ତ ଅଧିକା ପଇସା, କହିଲା ନାଣ୍ଡି ବଗୁଲି ଆଣିବାକୁ। ନାଣ୍ଡି ବଗୁଲି ଆଣିକି ଟାଙ୍କିରେ ପକେଇ ଦିଅ। ତ ଏଇଠି ମିଲି ଆମର ଟମାଟୋ ଖଟା କରୁଛି। ଏଇଟା ଟମାଟୋ ସିଜିନ୍ ଚାଲିଛି। ଟମାଟୋ ସିଜିନ୍ ଟାଇମ୍ରେ ଟମାଟୋ ଖଟା ଖାଇବାକୁ ବହୁତ ବଢ଼ିଆ ଲାଗେ। କାହାକୁ କାହାକୁ ବଢ଼ିଆ ଲାଗେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ମୋ କଥାର ଜମା ଆପଣମାନେ ଉତ୍ତର ଦେଉନାହାନ୍ତି। ତ ଏବେ ବି କମେଣ୍ଟର ସଂଖ୍ୟା କମିଯାଇଛି। ହଁ ହଉ, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଖୁସି। ଖାଲି ଭିଡ଼ିଓ ନହେଲେ ଦେଖନ୍ତୁ, ସେତିକିରେ ମୁଁ ଖୁସି। ତ ଏଇଠି ଡାଲମା ହେଇଯାଇଛି ଆମର ଆଜି, ଡାଲମା ଆଉ ଟମାଟୋ ଖଟା। ଆମର ସଂକ୍ରାନ୍ତି ଦିନ ହେଇଥାନ୍ତା ଖେଚେଡ଼ି, ଡାଲମା, ଟମାଟୋ ଖଟା, ସେଦିନ ହେଇପାରିଲାନି, ଅଲଗା ରେସିପି ହେଲା। ତ ସେଥିପାଇଁ ଆଜି ଆମର ଡାଲମା ଆଉ ଟମାଟୋ ଖଟା ହେଇଛି। ଆମର ପ୍ରଧାନ ଖାଦ୍ୟ ତ ଡାଲମା, ଜାଣିଥିବେ ଆପଣମାନେ। ଡାଲି ଡାଲମା ନହେଲେ ଆମର ହେବନି। ଆମର ଡାଲମାଟା ହେଲା ପ୍ରିୟ ବେଶୀ। ତ ସବୁବେଳେ ସବୁ ପରିବା ନଥାଏ ଡାଲମା କରିବା ପାଇଁକା, ବେଳେବେଳେ ସାଧା ଡାଲି ଏମିତି ହୁଏ। ତ ଆଜି ହେଇଛି ଡାଲମା, ଟମାଟୋ ଖଟା। ଦେଖି ଇଏ ଖାଇକିରି କ'ଣ କହୁଛନ୍ତି। ମିଲି ଆଜି କରିଛି ସବୁ ରୋଷେଇ। ତ ସାଙ୍ଗମାନେ, ଇଏ ଖାଇ ବସିଲେଣି, କିନ୍ତୁ ଖାଉଛନ୍ତି, ଖାଇଲା ବେଳେ କିନ୍ତୁ ଭଲ କି ମନ୍ଦ କହୁନାହାନ୍ତି। ମୁଁ ଯଦି ପଚାରିବି, କହୁନ କେମିତି ଲାଗୁଛି, ସେଠୁ କହିବେ ହଁ ଭଲ ହେଇଛି। କିନ୍ତୁ ଭିଡ଼ିଓ ଅଫ୍ କରିସାରିଲା ପରେ କହିବେ ହଁ ବଢ଼ିଆ ହେଇଥିଲା, ଭଲ ହେଇଛି, ଏମିତି କହିବେ। ସେଥିପାଇଁ ୟାଙ୍କ ଉପରେ ମୋତେ ଭାରି ରାଗ ଲାଗେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମାନେ ଛୋଟ ଭିଡ଼ିଓଟିଏ। ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଭୁଲ ଠିକ୍ ଥିଲେ କ୍ଷମା କରିବେ। ଆଉ ମୋର ତ ହାତ ଭଲ ନାହିଁ, ସେଥିପାଇଁ ଆଜି ଛୋଟିଆ ଭିଡ଼ିଓଟିଏ କରିଦେଇଛି ଆପଣମାନଙ୍କ ପାଇଁକା।
ଖାଉଛନ୍ତି, କିଛି କହୁନାହାନ୍ତି, ଭଲ ମନ୍ଦ କ'ଣ ଗୋଟେ କହିବା।